ଆସନ୍ତାକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସନ୍ଧ୍ୟାରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ଟିମ୍ ମୋଦିରେ ଏଲଜେପି, ଜେଡିୟୁ ଓ ଆପନା ଦଳ ସାମିଲ ହେବା ସ୍ପଷ୍ଟ। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲ ଓ ନାରାୟଣ ରାଣେଙ୍କ ଦିଲ୍ଲୀ ଗସ୍ତ। 8 ରାଜ୍ୟ ପାଇଁ ନୂଆ ରାଜ୍ୟପାଳ ଘୋଷଣା। ଏବେ ବି ସକ୍ରିୟ ଦ୍ୱିତୀୟ ଲହର। ଦେଶର 91ଟି ସର୍ବାଧିକ କରୋନା ସଂକ୍ରମିତ ଜିଲ୍ଲା ମଧ୍ୟରୁ ଓଡ଼ିଶାରୁ 11ଟି ଥିବା ନେଇ ଲବ୍ ଅଗ୍ରୱାଲଙ୍କ ସୂଚନା। ସବୁଠି 100 ଉପରେ ରହୁଛି ଦୈନିକ ସଂକ୍ରମଣ। ଏଣେ ରାଜ୍ୟରେ 24 ଘଣ୍ଟାରେ ଗଲା ଆଉ 51 ଜୀବନ। ଥମୁନି କୋଭିଡ ଟିକା କେନ୍ଦ୍ରରେ ବିଷମ ସ୍ଥିତି। କେଉଁଠି ଠେଲାପେଲା ତ କେଉଁଠି ରାତି ଅନିଦ୍ରା ହୋଇ ଲୋକେ ଲଗାଉଛନ୍ତି ଲାଇନ୍। ଏଣେ ସୁରୁଖୁରୁରେ ଟିକାକରଣ ପାଇଁ ଜୁଲାଇ କୋଟାକୁ ଛାଡ଼ି କେନ୍ଦ୍ରକୁ ଅତିରିକ୍ତ 15 ଲକ୍ଷ ଭ୍ୟାକ୍ସିନ୍ ମାଗିଲା ରାଜ୍ୟ। ଚଳିତ ମାସ 20ରୁ 25 ତାରିଖ ମଧ୍ୟରେ ହେବ ଜେଇଇ ମେନ୍ ସେସନ୍ 3 ପରୀକ୍ଷା। ସେସନ୍ 4 ପାଇଁ ଜୁଲାଇ 27ରୁ ଅଗଷ୍ଟ 2 ମଧ୍ୟରେ ତାରିଖ ଧାର୍ଯ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଦେଲେ ସୂଚନା। ପ୍ରେମ ପ୍ରତାରଣାରୁ ଘଟିଛି କି ଭୀମଟାଙ୍ଗି ପ୍ରିୟଙ୍କା ହତ୍ୟାକାଣ୍ଡ? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଅଭିଯୁକ୍ତର ମାଙ୍କ ବୟାନ। ଡିସିପି କହିଲେ ଯୋଜନାବଦ୍ଧ। ହ୍ୱାଟ୍ସଆପ୍ ମେସେଜରୁ ବି ମିଳିଲା ସୁରାକ। ସୁଇସାଇଡ୍ ନୋଟ୍ ଓ ଅନ୍ୟ ଦିଗର ତନାଘନା କରୁଛି ପୋଲିସ। ବିଶାଖାପଟ୍ଟନମରେ ଅଘଟଣ। ଆନକାପଲ୍ଲୀ ନିକଟ ଜାତୀୟ ରାଜପଥରେ ଭୁଶୁଡ଼ି ପଡ଼ିଲା ଓଭରବ୍ରିଜ୍। 2 ଜଣଙ୍କ ମୃତ୍ୟୁ, ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା। ଭଗ୍ନାବଶେଷ ତଳେ ଥିବା ଗାଡ଼ି ଓ ଲୋକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ଓ ରେସ୍କ୍ୟୁ ଟିମ୍ର ଉଦ୍ୟମ ଜାରି। ସ୍ପଷ୍ଟ କଲେ ସୁପ୍ରିମକୋର୍ଟ, କରୋନା କାଳରେ ପୁରୀ ଛଡ଼ା ରାଜ୍ୟର ଅନ୍ୟ କେଉଁଠି ବି ହୋଇପାରିବନି ରଥଯାତ୍ରା। ସେପଟେ ଶ୍ରୀନଅର ଯାଇ ଶ୍ରୀଜୀଉଙ୍କ ସୁସ୍ଥତା ସମ୍ପର୍କରେ ଜଣାଇଲେ ଦଇତାପତି। ଆସନ୍ତା ରଥଯାତ୍ରାରେ ଛେରାପହଁରା କରିବେ କହିଲେ ଗଜପତି। ଏବଂ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଇସାକ ମୁଣ୍ଡାଙ୍କ ଇଟିଂ। ସମ୍ବଲପୁର ବାବୁପାଲି ଗାଁର ଗରିବ ଆଦିବାସୀ ଯୁବକଙ୍କ ପଖାଳଖିଆ ଦୃଶ୍ୟ ସାଙ୍ଗକୁ ସବୁ ଭିଡିଓକୁ ୟୁଟ୍ୟୁବରେ ଉପଭୋଗ କରୁଛନ୍ତି ଦର୍ଶକ। ପ୍ରଶଂସା ସହ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା।